ରାଜ୍ୟର ପ୍ରମୁଖ ଘାଟି ରାସ୍ତା କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟି ରାସ୍ତା ଦୀର୍ଘ 44 ଦିନ ପରେ ଖୋଲିଛି। ସେପ୍ଟେମ୍ବର 18 ତାରିଖରେ ପାହାଡ଼ ଭୁଶୁଡ଼ି ଯିବା ସହିତ ଭୂସ୍ଖଳନ ହୋଇ 50 ଫୁଟ ଘାଟି ରାସ୍ତା ଧୋଇ ହୋଇଯାଇଥିଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମରାମତି ପରେ ଏବଂ ଏନେଇ ରିପୋର୍ଟ ପରେ କନ୍ଧମାଳ ଜିଲ୍ଲାପାଳ ଘାଟିରେ ବାଇକ୍ ଓ ଛୋଟ ହାଲୁକା ଚାରିଚକିଆ ଯାନ ଯିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଯାତ୍ରୀବାହୀ ବସ୍, ଭାରୀ ଯାନ ଏବଂ ଟ୍ରକ୍ ଏହି ଘାଟି ରାସ୍ତାରେ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବର୍ଷା ଓ କୁହୁଡ଼ି ସମୟରେ ଏବଂ ସବୁବେଳେ ଏହି ରାସ୍ତାରେ ଗତି ଏକଦମ କମ୍ ବେଗରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏପରିକି ବର୍ଷା ସମୟରେ ଘାଟିରେ ଯିବା ଆସିବା ନ କରିବାକୁ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବର 18 ତାରିଖରେ ଭୂସ୍ଖଳନ ପରେ ମରାମତି ବେଳେ ଭୀଷଣ ବର୍ଷା ଯୋଗୁଁ ଦୁଇ ତିନି ଥର ଭସେଇ ନେଇଥିଲା ଏହି ରାସ୍ତା। ତେବେ ସ୍ଥାୟୀ ଭାବେ 200 ଫୁଟ ଉଚ୍ଚର ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ କରାଯିବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜାତୀୟ ରାଜପଥ ସମ୍ବଲପୁର ଜୋନ୍ର ଏସ୍ଡିପିଓ। ରାଜ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଘାଟି ରାସ୍ତା ଦକ୍ଷିଣ ଓଡ଼ିଶାଠାରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି। କନ୍ଧମାଳରୁ ଗଞ୍ଜାମ ଜିଲ୍ଲାକୁ ସିଧାସଳଖ ଯୋଡୁଥିବା ବେଳେ ବିଜୟୱାଡ଼ା ଓ ରାଞ୍ଚି କରିଡରକୁ ସଂଯୋଗ କରୁଥିବା ଏହି 157 ନମ୍ବର ଜାତୀୟ ରାଜପଥରେ ବସ୍ ଓ ଭାରୀଯାନ ଚଳାଚଳ ଏବେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।